ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ସୁଖରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ଆପଣମାନେ ନିରୋଗରେ ରୁହନ୍ତୁ, ଏହି କାମନା ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ବାସ୍ତବରେ ଆମେ ପ୍ରଣାମ କାହିଁକି କରନ୍ତି? ଗୁରୁଜନକୁ ଆମେ କାହିଁକି ପ୍ରଣାମ କରିବା? ସୁମନ ଆମେ ପ୍ରଣାମ କାହିଁକି କରନ୍ତି?
ଆଜ୍ଞା। ଆଜ୍ଞା, ପ୍ରଣାମ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କରନ୍ତି।
ଆଉ ଅମନ ତୁମେ?
ଭଗବାନଙ୍କୁ ପାଇବା ପାଇଁ।
ବାସ୍, ବାସ୍ତବ କ୍ଷେତ୍ରରେ ଆମେ ପ୍ରଣାମ କଲେ ଆମକୁ କିଛି ଆଶୀର୍ବାଦ ମିଳିଥାଏ। ଏହି ପ୍ରଣାମକୁ ନେଇ ଆଜିର କାର୍ଯ୍ୟକ୍ରମ ରହିଛି, ଗୁରୁଜନଙ୍କୁ ପ୍ରଣାମ କରିବା କାହିଁକି? ଯେମିତି ଶାସ୍ତ୍ରରେ ଲେଖାଯାଇଛି, ସର୍ବଦେବ ନମସ୍କାରଂ କେଶବଂ ପ୍ରତିଗଚ୍ଛତି। ଯାହାକୁ ଆମେ ଯେଉଁଠି ବି ନମସ୍କାର କରିବା, ସବୁ ନମସ୍କାର ଆମେ ଭାବନ୍ତି ମୁଁ ତାକୁ କାହିଁ ନମସ୍କାର କରିବି, ମୁଁ କାହିଁ ତାକୁ ନମସ୍କାର କରିବି। ଭଗବାନ କହିଲେ ନମସ୍କାର କାହାର ନୁହଁ, ତୁମେ ଯାହାକୁ ନମସ୍କାର କଲେ ସବୁ ସେଇ ଭଗବାନଙ୍କର, ଆଉ କାହାର ନାହିଁ। କିନ୍ତୁ ଆମେ ପୁଣି ନମସ୍କାର କରିବା କାହିଁକି? ସୁମନ କହିଲେ ଆମକୁ ଆଶୀର୍ବାଦ ମିଳିବ, ଅମନ ବି କହିଲେ ଆମକୁ ଆଶୀର୍ବାଦ ମିଳିବ। କିନ୍ତୁ ବାସ୍ତବରେ ବେଦରେ କୁହାଯାଇଛି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଲମ୍। କୁହାଯାଇଛି ଯେ ଯିଏ ଗୁରୁଜନକୁ ବା ବଡ଼ମାନଙ୍କୁ ବା ସମ୍ମାନିତ ଲୋକଙ୍କୁ ପ୍ରଣାମ କରନ୍ତି, ତାଙ୍କର ଆୟୁର୍ ବିଦ୍ୟା ଯଶ ବଳ ଏ ଚାରିଟା ବୃଦ୍ଧି ପାଏ। ଏ କାହାଣୀରୁ ପ୍ରତ୍ୟେକ ମଣିଷଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଛୋଟରୁ ନେଇ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରହିଛି ପ୍ରଣାମ। ଏ କଥା ଭଗବାନ କ'ଣ କହିଛନ୍ତି ବା ଏଇ କାହାଣୀ ଦ୍ୱାରା ଆମ ପାଖକୁ କ'ଣ ଖବର ଆସୁଛି ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଟିକେ ସତ୍ୟ ପଥରେ ଆମେ ଟିକେ ନମନ ବନ୍ଦନ କରିଦେବା। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟାକର ଦୀନ ଜନେ। ସେଇ ବିଶ୍ୱର ଯିଏ ଇଏ ଭବବନ୍ଧନରୁ ଖଣ୍ଡନ କରନ୍ତି, ଆମ ଭିତରେ ଯେତେବେଳେ ଯେଉଁ ଭବସାଗରରୁ ବୁଡ଼ିଗଲେ ଯିଏ ତାରଣ କରନ୍ତି, ସେଇ ଭଗବାନଙ୍କ ପାଖରେ ସବୁକିଛି ସମର୍ପଣ। ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ରାମଚନ୍ଦ୍ରଙ୍କର ପ୍ରିୟ ହେଉଛନ୍ତି ଭକ୍ତ ହନୁମାନ। ଦିନେ ହଠାତ୍ ହନୁମାନ ଯାଇକରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। ଦେଖିଲେ ପ୍ରଭୁ ବସିଛନ୍ତି, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ପ୍ରଭୁ କୋଟି କୋଟି ପ୍ରଣାମ। ନମସ୍ତୁନନ୍ତାୟ ସହସ୍ରମୃତୟେ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ, ସହସ୍ରକୋଟି ଯୁଗଧାରିଣେ ନମଃ। ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁ କହିଲେ, ହନୁମାନ କ'ଣ ଖବର? ନା ପ୍ରଭୁ, ବହୁତ ଦିନ ହେଲା ମାଆଙ୍କୁ ଦେଖିବାକୁ ଯାଇନି।
ଆଜି ଟିକେ ମାଆଙ୍କ କଥା ମନେ ପଡ଼ୁଛି, ଟିକେ ଯିବି। କହିଲେ ଯାଅ। ନା ନାଇଁ, ଆପଣଙ୍କ ଠାରୁ ଆଦେଶ ନ ନେଇ କେମିତି ଯିବି? ଆପଣ ଆଦେଶ ଦେଲେ ମୁଁ ଯିବି। ପ୍ରଭୁ କହିଲେ ଯାଅ, ମାଆଙ୍କ ପାଖରେ ମାଆଙ୍କର ହାତ ପରସା ଖାଇକି ଆସ, ମାଆଙ୍କ ପାଖରେ ଟିକେ ବୁଝିକିରି ଆସ, ଯାଅ। ଏପଟରେ ହନୁମାନ ପ୍ରଣାମ କରି ମାଆଙ୍କୁ ପ୍ରଣାମ କରିକିରି ହନୁମାନ ଆସିଲେ ତାଙ୍କ ନିଜ ମାତା ଅଞ୍ଜନାଙ୍କ ପାଖକୁ। ସେଇ ସମୟରେ କ'ଣ କରାଯାଇଛି ନା, କାଶୀର ରାଜା ସିଏ ମନେ ମନେ ଭାବନା କରିଛନ୍ତି, ଯେତେବେଳେ ସିଏ ବି ଘରେ ଆଜି ଠାକୁର ପୂଜା କରୁଛନ୍ତି, ଠାକୁରଙ୍କୁ ପ୍ରଣାମ କଲାବେଳେ ମନେ ପଡ଼ିଛି ଟିକେ କେତେ ଦିନ ହେଲା ପ୍ରଭୁକୁ ଦର୍ଶନ କରିବାକୁ ଯାଇନି, ଟିକେ ଯିବି ଦର୍ଶନ କରି, ମନେ ମନେ ଭାବିଛନ୍ତି। ଏବଂ ଦର୍ଶନ ପାଇଁ ସାଙ୍ଗେ ସାଙ୍ଗେ ଶୁଭସ୍ୟ ଶୀଘ୍ରମ କହିଲେ, ଶୁଭ କାମକୁ ଯଥାଶୀଘ୍ର କରିବାର ଅଛି, ଚିନ୍ତା କରିକିରି ସାଙ୍ଗେ ସାଙ୍ଗେ ଆସିଲେ। ଯେତେବେଳେ ରାସ୍ତାରେ ଆସୁଛନ୍ତି ସେଇ ସମୟରେ ତାଙ୍କୁ ବାଟରେ ନାରଦ ଭଗବାନ ବା ନାରଦ ତାଙ୍କୁ ଭେଟିଗଲେ। ଯେତେବେଳେ ନାରଦଙ୍କୁ ଦେଖିଦେଲେ, ଦେବର୍ଷି ନାରଦ ପ୍ରଣାମ ବୋଲି ଜଣାଇଲେ। ଦେଖନ୍ତୁ ଆଜ୍ଞା, ପ୍ରଣାମ ସବୁଠି ଅଛି, ଯାହାକୁ ଜ୍ୟେଷ୍ଠ ଦେଖନ୍ତି ଆମେ ଅଟୋମେଟିକ୍ ଆମର ଆପଣା ଛାଏଁ ଆମର ମୁଣ୍ଡ ନଇଁଯାଏ ସେଇ ଜାଗାକୁ। କାଶୀ ରାଜା କହିଲେ ପ୍ରଣାମ ଦେବର୍ଷି। ନା କୁଆଡ଼େ ଯାଉଛ? ନା ଆଜି ଯାଉଛି ଟିକେ ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ଭେଟିବା ପାଇଁ। ନା ଆଚ୍ଛା ଆଚ୍ଛା, ତମେ ପ୍ରଭୁଙ୍କ ପାଖକୁ ଯିବ, ପ୍ରଭୁଙ୍କୁ ତ ନିଶ୍ଚିନ୍ତ ପ୍ରଣାମ କରିବ, କିନ୍ତୁ ପ୍ରଭୁଙ୍କ ପାଖରେ ଯଦି ମା କୌଶଲ୍ୟା ବସିଥିବେ କ'ଣ ପ୍ରଣାମ କରିବ? କହିଲେ ହଁ, କାହିଁ କରିବିନି, ପ୍ରଭୁଙ୍କ ମା, ମୁଁ ବି ତାଙ୍କୁ ପ୍ରଣାମ କରିବି। କହିଲେ ଆଚ୍ଛା ଆଚ୍ଛା, ସେଇଠି ଯଦି ବଶିଷ୍ଠ ବସିଥିବେ ତମେ କ'ଣ ପ୍ରଣାମ କରିବ? କହିଲେ ହଁ ହଁ ଆଜ୍ଞା, ସିଏ ବସିଥିବେ ଗୁରୁତୁଲ୍ୟ, ମୁଁ ତାଙ୍କୁ କେମିତି ପ୍ରଣାମ କରିବିନି, ପ୍ରଣାମ କରିବି ନା ଆଉ। ଆଚ୍ଛା, ସେଇ ସଭାରେ ଯଦି ବିଶ୍ୱାମିତ୍ର ବସିଥିବେ କ'ଣ ତାଙ୍କୁ ବି ପ୍ରଣାମ କରିବ? ଆଜ୍ଞା ହଁ, କାହିଁ କରିବିନି। ନା ରୁହ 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 ରୁହ, ସେଇ ବିଶ୍ୱାମିତ୍ରଙ୍କୁ ତୁମେ ପ୍ରଣାମ କରିବ ନାହିଁ।
କି କଥା, ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବନି?
ଗୁରୁଜନ ଲୋକଙ୍କୁ କେମିତି ପ୍ରଣାମ କରିବାନି?
ସେଇ କଥା ବି କାଶୀ ରାଜା କହିଲେ, ଆରେ ମୁଁ କେମିତି ବିଶ୍ୱାମିତ୍ର ଥିବେ କେମିତି ପ୍ରଣାମ କରିବି ନାହିଁ? ନା ଶୁଣ ମୋ କଥା, ଯେଉଁ ପଟରେ ବିଶ୍ୱାମିତ୍ର ବହିଥିବେ ସେପଟକୁ ଟିକେ ପିଠି ବୁଲେଇ ଦେଇକିରି ବାକି ସମସ୍ତଙ୍କୁ ପ୍ରଣାମ କରି ଆସ। କହିଲେ କାହିଁକି? ନା କାହିଁକିଟା ତୁମେ ଆସିଲା ପରେ ମୁଁ ଜଣେଇବି, କିନ୍ତୁ ମୋ କଥା ଏତିକି ତୁମେ କର। ନାଇଁ ଲୋ ବୋପା, ସିଏ ବଡ଼ ତପସ୍ୱୀ, ଯଦି କିଛି ଅଭିଶାପ ଦେଇଦେଲେ ତାପର କଥା ମୋ ଉପରେ ଛାଡ଼। ନା ଭଗବାନ ମୋତେ ସାହାଯ୍ୟ ହେବ ତ, ଯଦି କିଛି ହେଲା ନା ସମସ୍ୟାର ସମାଧାନ ମୁଁ କରିବି। ଆଜ୍ଞା ଆପଣଙ୍କ କଥା ଶିରୋଧାର୍ଯ୍ୟ କହିକିରି କାଶୀ ରାଜା ଗଲେ।
ଶିରୋଧାର୍ଯ୍ୟ।
ଯାଇକିରି ପହଞ୍ଚିଗଲା ବେଳକୁ ସତକୁ ସତ ପ୍ରଭୁ ଏଠୁ କଳିଆ ନାରଦ ସିନା ଆମେ କହନ୍ତି, କିନ୍ତୁ ସେ ସମସ୍ତଙ୍କର ଖବର ତାଙ୍କ ପାଖରେ, ସେ ଦେଖିକି ଯାଇଛନ୍ତି କିଏ କିଏ ଅଛନ୍ତି। ତେଣୁ ଇଏ ଯାଇକି ପହଞ୍ଚିଲେ, କାଶୀ ରାଜା ଦେଖିଲେ ପ୍ରଭୁ ରାମଚନ୍ଦ୍ର, ସେ ବି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଲେ। ଆମେ ପ୍ରଣାମଟା ସୁମନ କେମିତି ପ୍ରଣାମ କଲେ ବଢ଼ିଆ, ଏମିତି ଠିଆ ଠିଆ ଆଜ୍ଞା ନମସ୍କାର ଏମିତି କହିଲେ ଭଲ?
ନାଇଁ ଆଜ୍ଞା, ପୁରା ନମ୍ବ ହେଇକି ପଡ଼ିଯିବ ପ୍ରଣାମ ନା ଆଉ।
ଯେତେବେଳେ ପ୍ରଣାମ କରିଛନ୍ତି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ।
ଆଜ୍ଞା।
ରାମଚନ୍ଦ୍ରକୁ ପ୍ରଣାମ କଲେ, ଆଉ ମାଆଙ୍କୁ ବି ପ୍ରଣାମ କଲେ, ବଶିଷ୍ଠଙ୍କୁ ପ୍ରଣାମ କଲେ, କିନ୍ତୁ ପିଠି ଦେଇକିରି ବିଶ୍ୱାମିତ୍ରଙ୍କ ଆଡ଼କୁ ପ୍ରଣାମ କଲେ, ଆଉ କଥା ହେଲେ ନାହିଁ। ବିଶ୍ୱାମିତ୍ରଙ୍କ ମନରେ ଟିକେ ତାଙ୍କୁ ଅପମାନ ଲାଗିଲା, କ୍ରୋଧ ଆସିଗଲା। ଏଇଠି ଭାଗବତ କହୁଛି, ବଶିଷ୍ଠ ଆଦି ମୁନି ମାନେ ତତ୍ତ୍ୱ ପାଇଲେ ଯେଉଁ ଜ୍ଞାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଜ୍ଞାନରେ ସେ ପ୍ରଧାନ, ଯେ ଜ୍ଞାନେ ପରମାତ୍ମା ଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଯେ ବଶିଷ୍ଠ ବିଶ୍ୱାମିତ୍ର ଏମାନେ ଭଗବାନଙ୍କୁ ଧ୍ୟାନ କରି ଯେଉଁ ତତ୍ତ୍ୱଜ୍ଞାନ ପାଇଛନ୍ତି, ଏଇ ତତ୍ତ୍ୱଜ୍ଞାନ ରହିଲା ନାହିଁ। ଯେତେବେଳେ ପ୍ରଣାମ ନ କଲେ ବିଶ୍ୱାମିତ୍ରଙ୍କ ମନ ଭିତରେ ତାଙ୍କୁ ଗୋଟେ ଅପମାନ ଲାଗିଲା, କ୍ରୋଧ ଆସିଗଲା। ସିଏ କହିଲେ, ଏ ରାମ, ତୁମେ ହେଉଛ ମର୍ଯ୍ୟାଦା ପୁରୁଷ, ତୁମେ ବସିଛ, ତୁମ ସାମ୍ନାରେ ତୁମ ଗୁରୁଙ୍କୁ ଇଏ କାଶୀ ରାଜା ଅପମାନ ଦେଉଛନ୍ତି, କ'ଣ ତୁମର କିଛି କର୍ତ୍ତବ୍ୟ ନାହିଁ? ଗୁରୁ ଅପମାନ, ଗୁରୁଦ୍ରୋହୀ ତୁମେ। ପ୍ରଭୁ ଶ୍ରୀରାମ ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ସିଏ କହିଲେ, ଆରେ ସତେ ତ ଭୁଲ ହେଇଗଲା। କହିଲେ, ଗୁରୁଦେବ ଚିନ୍ତା କରନ୍ତୁ ନାହିଁ, ମୋ ଗୁରୁଙ୍କୁ ଯିଏ ଅପମାନ ଦେଇଛନ୍ତି, ଯଦି ମୋ ଗୁରୁଙ୍କୁ ସିଏ ପ୍ରଣାମ କରିନାହାନ୍ତି, କାଲି ସନ୍ଧ୍ୟା ହେବା ପୂର୍ବରୁ ମୁଁ ତାଙ୍କୁ 3ଟା ବାଣରେ ତାଙ୍କୁ ମାରିଦେବି।
ଯେତେବେଳେ କାଶୀ ରାଜା ଏଇ କଥା ଶୁଣିଛନ୍ତି, ଥରହର ହେଇଗଲେ। ତାଙ୍କୁ ନା କମ୍ପିବାକୁ ଲାଗିଲେ, ନା ଜ୍ୱର ଅଛି ନା ମ୍ୟାଲେରିଆ ହେଇଛି, କିଛି ବି ନାହିଁ, କିନ୍ତୁ ଖାଲିରେ ଖାଲିରେ କମ୍ପିବାକୁ ଲାଗିଲେ। କହିଲେ କୁଆଡ଼େ ଗଲ? ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଶ୍ରୀମଦ୍ ନାରାୟଣ ନାରାୟଣ ହରେ ହରେ।
ଯେତିକିବେଳେ ଏତିକି କଥା କହିଛନ୍ତି, ନାରଦ ଭଗବାନ ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା? ନା ଆପଣ ତ କହିଦେଲେ, ଆପଣଙ୍କ କଥାରେ ତ ଏତେ ବଡ଼ ଭୁଲଟା କରିଦେଲି, ପ୍ରଣାମଟା କଲିନି, ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ କାଲି ସନ୍ଧ୍ୟା ପୂର୍ବରୁ 3 ବାଣରେ ମୋତେ ଖତମ କରିଦେବେ, କ'ଣ କରିବି କୁହନ୍ତୁ? ନା ବାଟ ଅଛି, ବାଟ ଅଛି। କହିଲେ କ'ଣ କରିବି? ନା ଏଉଠୁ ସିଧା ଯାଅ, ଅଞ୍ଜନା ଦେବୀଙ୍କ ପାଖକୁ ଯାଅ, ଅଞ୍ଜନା ଦେବୀଙ୍କ ଗୋଡ଼ ତଳେ ପଡ଼ିକି ପାଦ ଧରିଥିବ ଲମ୍ବ ହେଇ ସାଷ୍ଟାଙ୍ଗ, କିନ୍ତୁ ଛାଡ଼ିବ ନାହିଁ ଯେପର୍ଯ୍ୟନ୍ତ ସିଏ ତୁମକୁ ଆଶୀର୍ବାଦ ଦେଇନାହାନ୍ତି, ତାଙ୍କ ପାଦ ଛାଡ଼ିବ ନାହିଁ, ତାକୁ କହିବ ମୋତେ ରକ୍ଷା କର। ଚାଲିଲେ କାଶୀ ରାଜା ଯାଇକିରି ଅଞ୍ଜନା ଦେବୀଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ ମା ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। ମା କହିଲେ ତଥାସ୍ତୁ। କହିଲେ ନା ଶପଥ କର, ମୁଁ ଯାହା ମାଗିବି କହିବ, ନହେଲେ ଜମା ଛାଡ଼ିବିନି। ନା ଆରେ କ'ଣ ତ କୁହ। ନା ବଚନ ଦିଅ, ତୁମେ ରଖିବ? କହିଲେ ନିଶ୍ଚିତ ବଚନ ଦେଲି, ରଖିବି, କୁହ। ନା ପ୍ରଭୁ ରାମଚନ୍ଦ୍ର ମୋତେ 3ଟା ବାଣରେ କାଲି ସନ୍ଧ୍ୟା ଭିତରେ ମାରିଦେବେ। ସବୁ କଥା ପ୍ରାଞ୍ଜଳ କରି କହିଦେଲେ। ଅଞ୍ଜନା କହିଲେ ବୋଲ ସଙ୍କଟରେ ପକେଇଲ ତୁମେ, ଇଏ ତ ବଡ଼ କାଠିକର ପାଠ। ହଉ ଠିକ୍ ଅଛି, ଯେହେତୁ ଶପଥ କରିଛି ରକ୍ଷା ହିଁ କରିବି, ଅପେକ୍ଷା କର। ତାଙ୍କର ପୁତ୍ର ଯୋଗକୁ ସେଇ ସମୟରେ ହନୁମାନ ଘରକୁ ଆସିଛନ୍ତି, ଡାକିଲେ।
ଆସୁ
ହନୁମାନ ଆସିଲେ, ମାଆଙ୍କୁ ବି ପ୍ରଣାମ କଲେ।
ଆଜ୍ଞା।
ମା କହିଲେ ପୁଅ କହ, ମୁଁ ଯାହା ଆଜି ମାଗିବି ଦବୁ? କହିଲେ ମା ମାଗିବ ପୁଅ ଦବନି, ଏମିତି କିଛି ହେଲାଣି କି? ନିଶ୍ଚିତ ମା ଯାହା ମାଗିବ। ନା ମୁଁ ଗୋଟେ କଠିନ ଜିନିଷ ମାଗିବି। ନା ଯେତେ କଠିନ ହଉ ମା ପାଇଁ ସବୁ କଠିନକୁ ମୁଁ ତ୍ୟାଗ କରିଦେବି, କୁହ କ'ଣ ମାଗିବ? ମା କହିଲେ କାଶୀ ରାଜାକୁ ତୁମେ ରକ୍ଷା କରିବ, କାଲି ତାଙ୍କର ମୃତ୍ୟୁ ଲେଖା ହେଇଛି। ନା ରକ୍ଷା କରିବି। ନା ତାପର କଥା ତ ଶୁଣି ସାର। କହିଲେ କ'ଣ? ନା ପ୍ରଭୁ ରାମଚନ୍ଦ୍ର କହିଛନ୍ତି 3ଟା ବାଣରେ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ମାରିଦେବେ। ମା କି ସଙ୍କଟରେ ପକେଇଲ, ଏପଟରେ ମା ଏପଟରେ ପ୍ରଭୁ, ମୁଁ କ'ଣ କରିବି? ନା ତୁମେ ମାକୁ ବଚନ ଦେଇଛ, ମୁଁ କାଶୀ ରାଜାକୁ ବଚନ ଦେଇଛି, ତୁମକୁ ମୋ ବଚନ ରଖିବାକୁ ପଡ଼ିବ, ତୁମେ ଯେମିତି ହଉ କାଶୀ ରାଜାକୁ ରକ୍ଷା କରିବ। ହଁ ମା, ମୁଁ ବଚନ ଦେଇଛି ମାନେ ଏ ଶିର ପଛେ ଯିବ, କିନ୍ତୁ ମୁଁ ରକ୍ଷା କରିବି। ମାଙ୍କୁ ଏପଟେ ଶପଥ କରି ହନୁମାନ କହିଲେ, ସକାଳ ହେଲା ରାତି ପାଇଲା, ସିଏ କାଶୀ ରାଜାକୁ ଧରିକି ଯାଇ ସରଜୁ ନଦୀ କୂଳରେ ପହଞ୍ଚିଗଲେ। କହିଲେ ରାଜା ଉପାୟ ଅଛି, ଚିନ୍ତା କରନା, ଏ ସରଜୁ ନଦୀ ଭିତରେ ପଶ। କହିଲେ କ'ଣ କରିବି? ନା ତୁମେ ନଦୀ ଭିତରେ ଯାଇକିରି ମୋର ପ୍ରଭୁଙ୍କ ନାମକୁ ସ୍ମରଣ କର। କହିଲେ କ'ଣ? ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ସଙ୍କଟ ମୋଚନ ଜୟ ହନୁମାନ,
ସଙ୍କଟ ମୋଚନ ଜୟ ହନୁମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ଏହାକୁ ସେ ଗାଇ ଚାଲିଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି। କହିଲେ ବାସ୍ ତୁମେ ଗାଉଥିବ ନା କେତେବେଳେ ଛାଡ଼ିବ ନାହିଁ, ମୁଁ ଚାଲିଲି। ହନୁମାନ ପଳେଇ ଆସିଲେ ପ୍ରଭୁ ରାମଙ୍କ ପାଖକୁ। ରାମ କହିଲେ କିରେ ମା ପାଖରେ ରହିବାକୁ ଯାଇଥିଲ, ପୁଣି କ'ଣ ହେଲା ପଳେଇ ଆଇଲ? ନା ପ୍ରଭୁ ଆପଣଙ୍କ ପାଖରେ ଟିକେ କାମ ପଡ଼ିଲା। କହିଲେ କ'ଣ? ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, ପୁଣି ସେଇ ପ୍ରଣାମରେ ପଡ଼ିଗଲେ। କହିଲେ ପ୍ରଭୁ ଆଜି କିଛି ମାଗିବାକୁ ଆସିଛି। ଆଜି ରାମ କହୁଛନ୍ତି ବାସ୍ ଏତେ ଦିନ ପରେ ମୁଁ ଜାଣିଲି ହନୁମାନ ତୁମେ ମାଗିବାକୁ ଆସିଲେ, ଆଜି ପର୍ଯ୍ୟନ୍ତ ମୁଁ ଆଉ ମା କହୁଛୁ ମାଗ ମାଗ ମାଗ, ତୁମେ କହୁଛ ନାଇଁ ନାଇଁ ନାଇଁ, ଆଜି ବଢ଼ିଆ କଥା ତୁମେ ମାଗିବାକୁ ଆସିଛ, ମାଗ କ'ଣ ମାଗିବ, ଯାହା ଆଜି ଯାହା ମାଗିବ ମୁଁ ଦେବି। ହନୁମାନ କହିଲେ ପ୍ରଭୁ ମୋତେ ଏମିତି ଗୋଟିଏ ବର ଦିଅ, ଯିଏ ମୋ ପ୍ରଭୁଙ୍କ ନାମ ନେଉଥିବ ତାକୁ ମୁଁ ସଦାବେଳେ ରକ୍ଷା କରିବି। ଭଗବାନ କହିଲେ ମାଗିଲ ତ ମାଗିଲ, ପୁଣି ନିଜ ପାଇଁ ନ ମାଗି ଏଇ ପ୍ରଭୁଙ୍କ ପାଇଁ ବି ମାଗୁଛ? ନା ଆଜ୍ଞା, ସିଏ ତାକୁ ଯେକୌଣସି ଦୈବୀ ଦୁର୍ଘଟଣା ଯଦି ଆସେ, ଦେଖନ୍ତୁ କେମିତି ସଂକଳ୍ପଟା ମାଗୁଛନ୍ତି, ଦୈବୀ ଦୁର୍ଘଟଣା ଆସିଲେ ଯେମିତି ସେଠି ମୁଁ ରକ୍ଷା କରିବି, ତାର କୌଣସି ଆକସ୍ମିକ ଦୁର୍ଘଟଣା ହେବ ନାହିଁ। ଭଗବାନ କହିଲେ ତଥାସ୍ତୁ।
ପୁରା ସିଏ ବି କହିକି ଗାଉଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଏ ବି ଗାଇ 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 ଯାଇକିରି ପହଞ୍ଚିଗଲେ ସରଜୁ ନଦୀ କୂଳରେ। କହିଲେ, ରାଜା ହେଇଗଲା କାମ, ଚିନ୍ତା କର ନାହିଁ, କିନ୍ତୁ ନାମ ଛାଡ଼ିବ ନାହିଁ, ଅଖଣ୍ଡ ଜପ ଚାଲୁଥାଉ, ତୁମେ କେବେ ବି ଛାଡ଼ିବ ନାହିଁ, ସେଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଚାଲୁଥାଉ। ଏପଟେ କ'ଣ ହେଲା ନା ସମୟ ଗଡ଼ି ଗଡ଼ିକି ଆସିଲା, ହନୁମାନ ଜଗିଛନ୍ତି ସରଜୁ ନଦୀ କୂଳରେ। ରାମଚନ୍ଦ୍ର ଚିନ୍ତା କଲେ, ବିଶ୍ୱାମିତ୍ର କହୁଛନ୍ତି କ'ଣ ଏପର୍ଯ୍ୟନ୍ତ ତୁମେ ଚିନ୍ତା କଲ ନାହିଁ ଗୁରୁଙ୍କର ଅପମାନର ବଦଲା ନେବା ପାଇଁ? କହିଲେ ନିଶ୍ଚିନ୍ତ ଚିନ୍ତା କରିଛି। ନା ଚାଲ ମୋ ସାଙ୍ଗରେ। କାଶୀ ରାଜା କୋଉଠି ଅଛନ୍ତି ଖୋଜା ପଡ଼ିଲା, ଦେଖିଲା ବେଳକୁ ସରଜୁ ନଦୀ କୂଳରେ, ଚାଲ ସେଇଠି। ରାମଚନ୍ଦ୍ର ଆସିଲେ, ବଶିଷ୍ଠ ଆସିଲେ, ବିଶ୍ୱାମିତ୍ର ଆସିଲେ, ସମସ୍ତେ ଆସି ପହଞ୍ଚିଗଲେ। ପହଞ୍ଚିକିରି ଚିନ୍ତା କରୁଛନ୍ତି ଆଉ କିଛି ଲୋକମାନଙ୍କ କଥା ଖେଳିଗଲା, ଆଜି ସନ୍ଧ୍ୟାରେ କାଶୀ ରାଜାଙ୍କର ମୃତ୍ୟୁ ସୁନିଶ୍ଚିତ, ରାମଙ୍କ ବାଣରୁ କେହି କ'ଣ ବଞ୍ଚିବେ?
ଆଜ୍ଞା,
ନା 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 ନା,
ଜମା ନୁହେଁ,
କହିଲେ ବାସ୍, କହିଲେ ଯାହାକୁ ରଖିବେ ସାଇଁ ସେ କାହାରି ପାଖରେ ନାହିଁ, କିନ୍ତୁ ଯାହାକୁ ଭଗବାନ ମାରିଦେବେ ତାକୁ କିଏ ବା ରଖିପାରିବ?
ଅସମ୍ଭବ।
ରଖିବ।
ରଖିଲେ ହରି ମାରିବ କିଏ?
ମାରେ ହରି ତ ରଖେ କିଏ?
ଆଜ୍ଞା।
ଯଦି ରଖିବେ ହରି ତ ମାରିବେ ବି ହରି। ସମସ୍ତେ ଏକଥା ଦେଖିବା ପାଇଁ କିଛି ଲୋକମାନେ ଆସି ସରଜୁ ନଦୀ କୂଳରେ ପହଞ୍ଚିଛନ୍ତି। ଭଗବାନ ଆସିଗଲେ। ଭଗବାନ ଆସିକିରି ହନୁମାନଙ୍କୁ ଦେଖିଲେ, ଆଉ ରାମଚନ୍ଦ୍ର ଚିନ୍ତା କରିଛନ୍ତି ମୁଁ ବର୍ତ୍ତମାନ ବାଣ ମାରିବି। ହନୁମାନ ଏପଟରେ ଟିକେ ଅନେଇ ଦେଇଛନ୍ତି କାହାକୁ ନା କାଶୀ ରାଜାଙ୍କୁ କହୁଛନ୍ତି ଆହୁରି ଜୋରେ ଜୋରେ ଜୋରେ, କ'ଣ ନା ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଗାଇ ଚାଲିଛନ୍ତି। ଏତେବେଳେ କ'ଣ ହେଲା ନା ବାରମ୍ବାର ଶ୍ରୀରାମ ଶ୍ରୀରାମ ହଉ ହଉ କ'ଣ ହେଇଯାଇଛି ନା ତାଙ୍କ କାଶୀ ରାଜାଙ୍କ ଚତୁଃପାର୍ଶ୍ୱରେ ଗୋଟେ ବଳୟ ତିଆରି ହେଇଛି, ହନୁମାନ ତାକୁ ଦେଖିପାରୁଛନ୍ତି। ଏହି ସମୟରେ ଭାଗବତରେ କୁହାଯାଇଛି, ଅଟଳ ଭକ୍ତିରେ ଯେ ଭକ୍ତ ପୂଜଇ ଯେ ବଣ ଦେବତ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଏ ତାହାକୁ ଦିଏ ମୁହିଁ ଫଳ, ନାମ ମୋହର ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯାହାକୁ ପୂଜା କରନ୍ତୁ କିନ୍ତୁ ଭଗବାନ ତ ଏକ, ମୁଁ ଆଦି ମୂଳ, ସର୍ବ ଭିତରେ ମୁଁ, ଯିଏ ରାମ ସିଏ କୃଷ୍ଣ ସିଏ ବିଷ୍ଣୁ ସମସ୍ତେ ସେଇ। କିନ୍ତୁ ଯେତେବେଳେ ସିଏ ନାମ ଜପ କରୁଛନ୍ତି ତାଙ୍କ ଭିତରେ ଗୋଟେ ବଳୟ ସୃଷ୍ଟି ହେଇଛନ୍ତି। ସେ ସମୟରେ ବାଣ ମାରିଛନ୍ତି ଗୋଟିଏ। ଯେତେବେଳେ ଗୋଟିଏ ବାଣ ପ୍ରଭୁ ରାମ ମାରିଦେଲେ, ସେ ବାଣ ଗଲା, ଏଠୁ କ'ଣ କଲା ନା ହନୁମାନ କହୁଛନ୍ତି ମୁଁ ରକ୍ଷା କରିବି। ହନୁମାନ ହାତ ଦେଖେଇଦେଲେ, ବାଣ ଫେରିକିରି ପଳେଇ ଆସି ପୁଣି ଆସିକିରି ଭଗବାନଙ୍କ ପାଖରେ ପହଞ୍ଚିଗଲା। ଭଗବାନ ମନେ ମନେ କହୁଛନ୍ତି ଆଚ୍ଛା ହନୁମାନ ସକାଳେ ବର କ'ଣ ମାଗିଥିଲା? ମୋ ନାଁ ଯିଏ ଜପ କରୁଥିବ ସିଏ ତାକୁ ମାରିବ ନାହିଁ, ମାରିବା ପାଇଁ ଦବ ନାହିଁ। କହିଲେ ଆଚ୍ଛା ତାହେଲେ ଏଠି ହନୁମାନ ବି ଅଛି, ମୁଁ ଦ୍ୱିତୀୟ ଶର ମାରିବି। ଯେତେବେଳେ ଦ୍ୱିତୀୟ ଶର ବାହାରି କରିଛନ୍ତି, ହନୁମାନ କହୁଛନ୍ତି ଏ ରାଜା ଏବେ ମାଙ୍କୁ ବି ସାଙ୍ଗରେ ନେଇଯାଅ। ଜୟ ସୀତାରାମ ଜୟ ଜୟ ସୀତାରାମ,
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 ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ।
ଯେତେବେଳେ ମାଙ୍କ ନାଁ ନେଇକିରି ସେ ଡାକୁଛନ୍ତି, ଏତେବେଳେ କ'ଣ କରିଛନ୍ତି ନା ଦ୍ୱିତୀୟ ବାଣ ଗଲା। ଯେତେବେଳେ ଦ୍ୱିତୀୟ ବାଣ ଗଲା, ହନୁମାନ ପୁଣି ହାତ ଦେଖେଇଦେଲେ, ଦ୍ୱିତୀୟ ବାଣ ବି ଫେରିକିରି ପଳେଇ ଆସିଲା। ଏଇଠି ବଶିଷ୍ଠ ଯାଇକିରି ପହଞ୍ଚିଗଲେ ହନୁମାନଙ୍କ ପାଖରେ, କହିଲେ ହନୁମାନ ପ୍ରଭୁଙ୍କର ଯାହା ଅଛି ପ୍ରଭୁ ଚିନ୍ତା କରିଛନ୍ତି ବା ପ୍ରଭୁ ନେଇଛନ୍ତି ଶପଥ ମାରିବା ପାଇଁ, ତୁମେ ଅଟକଉଛ ନା? ଏପଟରେ ସ୍ୱୟଂ ପ୍ରଭୁ, ଏପଟରେ ମୋ ପ୍ରଭୁଙ୍କ ନାମ, ମୋ ଠାରେ ଦୁଇଟା ଯାକ ସମାନ, ତେଣୁ ମୋ ପ୍ରଭୁଙ୍କ ନାମ ଯିଏ ନେଉଛନ୍ତି ତାକୁ କେବେ ବଧ ହେବା ପାଇଁ ଦେବି ନାହିଁ।
ମାରିପାରିବେ ଆଜ୍ଞା ଆଜ୍ଞା।
ଏଇ ସମୟରେ କ'ଣ କରିଛନ୍ତି ନା ନାରଦ ବି ଆସି ପହଞ୍ଚିଗଲେ, ତାଙ୍କ ବୀଣାରେ ବି ଚଲେଇଲେ। ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ବି ଗାଉଛନ୍ତି, କାଶୀ ରାଜା ବି ଗାଉଛନ୍ତି, ଏପଟେ ନାରଦ ବି ଆସିଲେ, ସେଇ କଥା ଗାଇଲେ। ସେଇ ନଦୀ କୂଳଟା ଆଜି ରାମଙ୍କ ନାମରେ ଆଜି ପ୍ରକମ୍ପିତ ହେଇଯାଉଛି। ଏଇଠି ବଶିଷ୍ଠ କହିଲେ କିଛି ତ ଯେତେବେଳେ ଦେଖିଦେଲେ, ଆରେ ଇଏ ନାରଦଙ୍କର କିଛି କାରସାଦି ନୁହଁ ତ, ନହେଲେ କାଶୀ ରାଜା ପ୍ରଣାମ ନ କରିବେ, ଇଏ ସବୁ କାରସାଦି ଚାଲିବ, ଇଏ ଏଇଠି ନାରଦ କିଛି କରିଛନ୍ତି। ମନେ ମନେ ଜାଣିଗଲେ। ଏଇ ସମୟରେ ନାରଦ କ'ଣ କଲେ ନା କାଶୀ ରାଜାକୁ ଟିକେ ଠାରିଦେଲେ। ଏପଟେ ପ୍ରଭୁ ରାମଚନ୍ଦ୍ର ତୃତୀୟ ବାଣ ଲଗେଇ ସାରିଛନ୍ତି, ଛାଡ଼ିବି ଲାଷ୍ଟ, ଏଥରକ ହନୁମାନଙ୍କୁ ବି ମାରିଦେବି। ହନୁମାନ ଆସି ଆଗରେ ଠିଆ ହେଇଯାଇଛି, ମୁଁ ଠିଆ ହେଲି, ପ୍ରଭୁ ମୋତେ ମାର, ମୋ ପ୍ରଭୁଙ୍କ ନାମ ଯିଏ ନେଉଛି ତାକୁ ମୁଁ ବଧ ହେବା ପାଇଁ ଦେବିନି, ବରଂ ମୁଁ ମରିଯିବି। ଏଇଠି କାଶୀ ରାଜା ଚିନ୍ତା କରୁଛନ୍ତି, ପ୍ରଭୁ ଏ ମଙ୍ଗଳ ଭବନ ମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଦ୍ରବଂଶ ଦଶରଥ ଚିର ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଠି କହୁଛନ୍ତି ଆଜି ମୋ ପାଇଁ ହନୁମାନ ବି ଯିବ, କ'ଣ କରିବି ପ୍ରଭୁ, ହାତ ଟେକୁଛନ୍ତି। ଏଇଠି ନାରଦ କହୁଛନ୍ତି ଯାଇକିରି ସିଧା ଏଇଠୁ ବାହାରି ଯାଅ, ବିଶ୍ୱାମିତ୍ରଙ୍କ ଗୋଡ଼ ତଳେ ଲମ୍ବ ହେଇକିରି ପଡ଼ିଯାଅ, ପ୍ରଣାମ କର, ତାଙ୍କୁ କୁହ ଯେ ପ୍ରଭୁ ହେ ଗୁରୁଦେବ ତୁମେ ହିଁ ରକ୍ଷା କର, ପ୍ରଭୁଙ୍କ ଏ ବାଣରୁ ମୋତେ କେହି ରକ୍ଷା କରିପାରିବେ ନାହିଁ। କାଶୀ ରାଜା ଇଙ୍ଗିତ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକିରି ସେ ବିଶ୍ୱାମିତ୍ରଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ ପ୍ରଭୁ ମୋତେ ତୁମେ ହିଁ ବଞ୍ଚାଅ, ଆଉ ଇଏ ସବୁ ମୋତେ ଅଭିଶାପରୁ ମୁକ୍ତ କର। ଯେତେବେଳେ ଭାଗବତ କହୁଛି ଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯାହାର ଦଣ୍ଡିବା ଶକ୍ତି ଅଛି ସିଏ ବି କ୍ଷମା ଆଚରଣ କରିପାରିବ, ତ କ୍ଷମା ଦିଅନ୍ତୁ।
ଆଜ୍ଞା ପ୍ରଭୁ।
ଏଇଠି କ'ଣ କଲେ ବିଶ୍ୱାମିତ୍ର କହିଲେ ପ୍ରଭୁ ପ୍ରଭୁ ଟିକେ ରହିଯାଆନ୍ତୁ, ତୃତୀୟ ବାଣ ଛାଡ଼ିବା ପୂର୍ବରୁ କ୍ଷମା ମାଗିଲେ। ଯେଉଁ ପ୍ରଣାମ ଟିକେ କରିନଥିଲେ ଆଜି ଏତେ ଲୋକଙ୍କ ସାମ୍ନାରେ ସେ ତ ଲମ୍ବ ହେଇ ସାଷ୍ଟାଙ୍ଗ ପ୍ରଣାମ କଲେ, ଆଉ କ'ଣ କହିବାର ଅଛି, କ୍ଷମା କରିଦେଲେ। ଏଠି ନାରଦ ଆସିଲେ, ଭଗବାନ ରାମଚନ୍ଦ୍ର କହୁଛନ୍ତି ଇଏ ନାରଦ, ଇଏ ସବୁ ତୁମରି ଥିଲା ନା? କହିଲେ ଆଜ୍ଞା ଇଏ ଏଇଥିପାଇଁ ମୁଁ ରଖିଥିଲି ଯେ ଜଗତରେ ପ୍ରଣାମର ମହତ୍ଵ ଲୋକମାନେ ବୁଝନ୍ତୁ, ବଡ଼ମାନଙ୍କୁ ପ୍ରଣାମ କରିବା ଶିଖନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ, ସେଥିପାଇଁ ମୁଁ ନିଜେ ନିଜେ ଏଇ ନାଟକଟି ତିଆରି କରିଥିଲି କହିକିରି ସମସ୍ତେ ସେଇଠି ଯାହାକୁ ଜଣେ ଜଣକୁ ପ୍ରଣାମ କରିକିରି ବିଦାୟ ନେଇଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ କ'ଣ ଜାଣିଲେ ଯେ ପରସ୍ପର ପରସ୍ପରକୁ ପ୍ରଣାମ କରିବା। ଆମ ପାଖରେ ଯେତେବେଳେ ପ୍ରଣାମ କରିବାକୁ ଯାଉଛନ୍ତି, ଯଦି ବଡ଼ ଲୋକ କେହି ଅଛନ୍ତି, ଆଉ ଜଣେ ବଡ଼ ଲୋକ ଅଛନ୍ତି, ଆମେ କ'ଣ କରନ୍ତି, ଜଣକୁ ପ୍ରଣାମ କଲେ ଆଉ ଜଣକୁ କରନ୍ତିନି, ଏଇଠି ଅପମାନ ଲାଗେ। ଯଦି ପ୍ରଣାମ କରିବାକୁ ଯାଉଛନ୍ତି ନ ଚିହ୍ନିଥାନ୍ତୁ, କିନ୍ତୁ ସମସ୍ତଙ୍କୁ ପ୍ରଣାମ କରିବା, ସମସ୍ତଙ୍କୁ ମୁଣ୍ଡ ଲୁଆଇ ପ୍ରଣାମ କଲେ ଆମ ଜୀବନରେ ହେଇଥିବା ସବୁ ପାପ ତାଙ୍କ ତଳେ ପଳେଇଯାଏ ଏବଂ ଆଶୀର୍ବାଦ ମିଳେ। ଏ କାହାଣୀଟିକି ଏଇଠି ରଖିବା, ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।